ଲଟେରୀ ଉଠାଅ, ଘର ନିଅ। ସୁଲଭ ମୂଲ୍ୟରେ ସରକାର ଦେଉଛନ୍ତି ଘର। ଏଣିକି ବସ୍ତି ବାସିନ୍ଦା ରହିବେ କୋଠା ଘରେ। ଲୋକଙ୍କୁ ଘର ଦେବା ହେଉଛି ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଗରିବ ଲୋକଙ୍କୁ ଘର ମିଳିବ। ଯିଏ ପ୍ରକୃତ ହିତାଧିକାରୀ, ସେ ନିଶ୍ଚୟ ଘର ପାଇବ। ଶନିବାର ଏପରି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମ ଅଧୀନ 21 ନମ୍ବର ୱାର୍ଡ ଅନ୍ତର୍ଗତ ସାଲିଆସାହି ବାମ ସମାନ୍ତରାଳ ରାସ୍ତାର 275 ପରିବାର ସ୍ଥାନାନ୍ତର ହେବେ। ସେମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୁଲଭ ଆବାସ ଯୋଜନାରେ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ କୌଣସି ପରିସ୍ଥିତିରେ ସରକାରଙ୍କ ଆବାସ ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ସମସ୍ତଙ୍କୁ ଘର ମିଳିବ, ସେଥିପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କର ମଧ୍ୟ ଭୁବନେଶ୍ୱରରେ ଘର ଖଣ୍ଡିଏ ନାହିଁ। ସେମାନଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ସରକାର 14 ଲକ୍ଷରୁ ଆରମ୍ଭ କରି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଗୃହ ଖୁବ୍ ଶୀଘ୍ର ପ୍ରଦାନ କରିବେ। ଏଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆମ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଘର ମିଳୁ। ଏ ଯେ ଗାଁ ଗାଁରେ ଲୋକମାନେ ଘର ନଥିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ମଧ୍ୟ ଲୋକଙ୍କ ଅବସ୍ଥା ଭଲ ନାହିଁ। ସହରରେ ଆବଶ୍ୟକତା ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ଘର ଯୋଗାଇ ଦେବା ଉଚିତ। ଯେତିକି ଘର ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି, ଏତେ ବସ୍ତି ରହିବା କଥା ନୁହେଁ। ମଧ୍ୟବିତ୍ତ ଲୋକମାନେ ମଧ୍ୟ ଘର ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ 14 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଘର କରି ବିକ୍ରି କରିବାକୁ ଚାହୁଁଛୁ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।